ଯିଏ ସର୍ବଦା ନିଜକୁ ସଜାଗ ରଖିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାଇ ଶମ୍ଭୁନାଥ ସଞ୍ଜୟ ଭାଇ। ଆମେ ଅନୁରୋଧ କରିବା, ଆଜି ଏକ ସମାଜମୂଳକ କାର୍ଯ୍ୟରେ ସେ ନିଜକୁ ଯୋଗ ଦେଇ ଉତ୍ସାହିତ କରୁଛନ୍ତି, ଆମକୁ ପ୍ରେରଣା ଯୋଗାଇଛନ୍ତି। ଆମେ ତାଙ୍କ
ମଣିଷ ଜୀବନ ଧାରଣ କରିଥିବା ସମୟରେ ଅନେକ ରୋଗ ବ୍ୟାଧିର ଶିକାର ହୁଏ। ସମୟକ୍ରମେ ପ୍ରତ୍ୟେକ ରୋଗର ନିଦାନ ଆବିଷ୍କୃତ ହୋଇସାରିଲାଣି। ମାତ୍ର ବର୍ତ୍ତମାନ ସମୟରେ ବିଶ୍ୱରେ ମାରାତ୍ମକ ଭାବେ ବ୍ୟାପି ଯାଉଥିବା ଏଡ୍ସ ରୋଗର କୌଣସି ନିଦାନ ବାହାରି ନାହିଁ। କେବଳ ଏଥିପ୍ରତି ସାବଧାନତା ଅବଲମ୍ବନ କରାଯାଇ ନିରାପଦର ଜୀବନ ନିର୍ବାହ କରିହେବ। ଏହାର ଉତ୍ପତ୍ତି ସମ୍ବନ୍ଧରେ ଜଣାଯାଏ ଯେ ଆଫ୍ରିକା ମହାଦେଶର କେରେ ନାମକ ସ୍ଥାନରେ ମାଙ୍କଡ଼ମାନଙ୍କ ଦେହରୁ ଏହା ମାନବ ଶରୀର ମଧ୍ୟକୁ ପ୍ରବେଶ ହୋଇଛି।
ସୁସ୍ଥ ସମାଜ, ସୁସ୍ଥ ପରିବେଶ ଗଠନ କରିବାରେ ଯାହାଙ୍କର ଅବଦାନ ସବୁଜମୟ ପରିବାର ଇଏ ସ୍ୱତଃ ପ୍ରସ୍ଫୁତ ଏବଂ
ତେବେ CDC, Centre for Disease Control and Prevention, ତାଙ୍କ ରିପୋର୍ଟରେ 1981 ଜୁନ୍ 5ରେ ଲସ୍ ଏଞ୍ଜେଲସରେ 5 ଜଣ ସମଲିଙ୍ଗୀ ବ୍ୟକ୍ତିଙ୍କଠାରେ ଏହି ରୋଗର ଲକ୍ଷଣ ପ୍ରକାଶ ପାଇ ସେମାନେ ଡାକ୍ତରଖାନାରେ ଚିକିତ୍ସା ହେବାର କଥା ଜଣାଇଥିଲେ।
ସମସ୍ତଙ୍କୁ ଆହ୍ୱାନ କରିବା ପାଇଁ ଯିଏ ସର୍ବଦା ନିଜକୁ ସଜାଗ ରଖିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାଇ ଶମ୍ଭୁନାଥ।
ତାର ମାସକ ମଧ୍ୟରେ ଅର୍ଥାତ୍ ଜୁଲାଇ 3ରେ ଆଉ 10 ଜଣ ସମଲିଙ୍ଗୀ ବ୍ୟକ୍ତି ଚିକିତ୍ସିତ ହେବାକୁ ଆସିଥିଲେ। ସେମାନଙ୍କଠାରେ ଫୁସଫୁସ ଜନିତ ପ୍ରଦାହ, ଚର୍ମ କର୍କଟ ଓ ଆହୁରି ଆଭ୍ୟନ୍ତରୀଣ ଅସାମଞ୍ଜସ୍ୟ ଆଦି ଦେଖାଦେଇଥିଲା। ଏହି ରୋଗୀମାନେ ମୁଖ୍ୟତଃ ନ୍ୟୁୟର୍କ, ସାନ୍ ଫ୍ରାନ୍ସିସ୍କୋ ଏବଂ ଲସ୍ ଏଞ୍ଜେଲସରେ ଚିହ୍ନଟ କରାଯାଇଥିଲା। ଏଥିରୁ ଜଣାଯାଏ ଯେ ସମଲିଙ୍ଗୀ ଯୌନଚର୍ଯ୍ୟା ଦ୍ୱାରା ଏହା ବେଶୀ ବ୍ୟାପିଥାଏ। ଏଡ୍ସ ବ୍ୟାଧିର ପୁରା ନାମ ହେଲା ଆକ୍ୱାର୍ଡ ଇମ୍ୟୁନ୍ ଡେଫିସିଏନ୍ସି ସିଣ୍ଡ୍ରୋମ। ଏହା ଯେଉଁ ଭୂତାଣୁ ଦ୍ୱାରା ବ୍ୟାପେ ତାହାକୁ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ବା HIV କୁହାଯାଏ। ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତିତ ବ୍ୟକ୍ତି ଶରୀରରୁ ରୋଗ ପ୍ରତିଶୋଧକ ଶକ୍ତି ଦ୍ରୁତ ହ୍ରାସ ପାଏ, ଯାହାଦ୍ୱାରା କି ରୋଗୀଟି ଖୁବ୍ ଶୀଘ୍ର ଏଥିରେ ଆକ୍ରାନ୍ତ ହୋଇପଡ଼େ। ବିଭିନ୍ନ ପ୍ରକାର ରୋଗର ଲକ୍ଷଣମାନ ପ୍ରକାଶ ପାଏ। ଚିକିତ୍ସା କରିବା ସହଜ ହୁଏ ନାହିଁ। ଧୀରେ ଧୀରେ ବ୍ୟକ୍ତି ମୃତ୍ୟୁମୁଖକୁ ଠେଲି ହେଇଯାଏ।